ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog day 15। ତ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି? ଭଲରେ ରୁହନ୍ତୁ ଆଉ ମୋ ଚ୍ୟାନେଲ୍ ବହୁତ ସାରା ଭଲ ପାଇବା, ସପୋର୍ଟ ଦିଅନ୍ତୁ। ତ ସାଙ୍ଗମାନେ, ଆଜିର ଏଠି ଆରମ୍ଭ ହେଉଛି ଆମର ଠାକୁର ପୂଜା। ଠାକୁର ପୂଜା କାମ ସାରି ପୁଅକୁ ଏଠି ରେଡ଼ି କରିକି ତାକୁ ସ୍କୁଲ ପଠାଇଦେଲି। ତାପରେ ଯାଇକି ତାକୁ ସ୍କୁଲରୁ ନେଇକି ପଳେଇ ଆସିଲି। ତାର ଜଲ୍ଦି ଏକ୍ଜାମ୍ ସରିଗଲା, ତ ନେଇ ଆସିଲି ଯାଇକିରି। ଆଣିସାରିଲା ପରେ ସାଙ୍ଗମାନେ, ଏବେ ଗଲି ଖାଇବା ପାଇଁ। ତ ମୁଁ ଭାବିଲି ଟିକେ ପିଠା ବନେଇଦେବି। ପିଠା ବନେଇକି ଏଠି ଟିକେ ପିଠା ଖାଇସାରିଲା ପରେ ଭାବିଲି କ'ଣ ରୋଷେଇ କରିବି। ତ ଛାତ ଉପରେ ଯାଇଥିଲି, ଦେଖିଲି ପୋଇ ହେଇଯାଇଛି ଆମର ଗଛରେ। ତ ପୋଇ ନେଇ ଆସିକି ପୋଇ ସନ୍ତୁଳା କରିଦେଲି, ଭାତ କରିଦେଲି, କାରଣ ଗ୍ୟାସ୍ଟା ସରିଯାଇଥିଲା। ତ ଇଣ୍ଡକ୍ସନରେ ଆଜି ରୋଷେଇ କରିଦେଲି। ତ ଏଠି ଭାତ ଆଉ ପୋଇ, ମିକ୍ସଚର୍, ଏଗୁଡ଼ା କାକୁଡ଼ି ଫାକୁଡ଼ି ଲଗେଇକି ଆଜି ଖାଇଦେଲି ଖରାବେଳର ଖାଇବାଟା। ଖାଇସାରିଲା ପରେ ଟିକେ ଶୋଇପଡ଼ିଲି, କାରଣ ପାଗ ପୁରା ବର୍ଷା ପାଗ ଦେଇଥିଲା, ତ ନିଦ ଲାଗିଲା, ଶୋଇପଡ଼ିଥିଲି। ଉଠିକି ଠାକୁର ପୂଜା ସନ୍ଧ୍ୟା ଦେଇଦେଲି ଟିକେ। ସନ୍ଧ୍ୟା ଦେଇସାରିଲା ପରେ ଟିକେ ବର୍ଷା ପକାଉଥିଲା, ତ ଭାବିଲି ଟିକେ ମୁଢ଼ି ମିକ୍ସଚର୍ ଖାଇଦେବା। ତ ମୁଢ଼ି ମିକ୍ସଚର୍ ପିଆଜ ଟିକେ ଖାଇଦେଲି। ଖାଇସାରିଲା ପରେ ରାତିରେ ରୋଷେଇ କରିବା ପାଇଁ ଗଲି। ରାତିରେ ଆଜି ଥିଲା ପୁରୀ ଗଲି। ପୁରୀ ସହିତ ଆମ ଘରେ ଟିକେ ସମସ୍ତେ ଖାଇବା ଭଲ ପାଆନ୍ତି ପିଆଜ ଚଟଣି, ତ ସେ ପାଇଁ ପିଆଜ ଚଟଣି ବନେଇଦେଲି। ତ ପୁରୀ ସହିତ ପିଆଜ ଚଟଣି ଖାଇ ସମସ୍ତେ ଖାଇଦେଲେ। ତାପରେ ମୁଁ ବି ଖାଇଦେଲି। ଖାଇସାରିଲା ପରେ ଏ କାମ, ବାସନ ମଜାମଜି କାମ, ଘର କାମ ସବୁ ସରିଗଲା, ସଫାସଫି। ଯେହେତୁ ମଙ୍ଗଳବାର ଥିଲା, ସବୁ ସଫା କରିବାକୁ ପଡ଼ିଲା। ତେବେ ସଫା କରିକି ଗଲି ଶୋଇବା ପାଇଁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ରହୁଛି, bye bye. Keep watching my channel.